ଓଡ଼ିଶା ସରକାରଙ୍କ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଗତକାଲି 12ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରାଯାଇଥିଲା। ଟିଟଲାଗଡ଼ ରେଳ ଷ୍ଟେସନକୁ ରଙ୍ଗ ବେରଙ୍ଗର ଫୁଲ ଦ୍ୱାରା ସାଜସଜ୍ଜ କରାଯାଇଥିଲା। ବିଭିନ୍ନ ବ୍ଲକରୁ ବରିଷ୍ଠ ନାଗରିକମାନେ ତୀର୍ଥ ଭ୍ରମଣ ପାଇଁ ଟିଟଲାଗଡ଼ ରେଳ ଷ୍ଟେସନରେ ପହଞ୍ଚିବା ପରେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ଟିକେଟ୍ ବଣ୍ଟନ କରି ଯାତ୍ରୀମାନଙ୍କୁ ଟ୍ରେନରେ ବସିବା ପାଇଁ ଆହ୍ୱାନ କରିଥିଲେ।
ଯେଉଁ ଆମର ବହୁତ ବୃଦ୍ଧ ବୃଦ୍ଧା ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ କେବେ ଆଗରୁ ରେଳରେ ବସିନଥିଲେ, ଏକଥା ବି କହିଛନ୍ତି ସେମାନେ, ଆମେ ଟ୍ରେନରେ କେବେ ବସିନଥିଲୁ ବା ଆମ ପୁଅ ଝିଅ ଆମକୁ ତୀର୍ଥଯାତ୍ରାରେ କେବେ ନେଇନଥିଲେ, ନବୀନ ବାବୁ ଆମକୁ ତୀର୍ଥଯାତ୍ରା ନେଲେ। ସେଥିପାଇଁ ସେ ଆପଣମାନେ ଦେଖିଛନ୍ତି, ସେମାନଙ୍କର ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ସେମାନଙ୍କୁ।
ଏଠାରେ ଶହ ଶହ ଯାତ୍ରୀଙ୍କ ଉପସ୍ଥିତିରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ରେଳ ଷ୍ଟେସନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ଯାତ୍ରୀଙ୍କ ଶୁଭକାମନା କରି ଯାତ୍ରା ଶୁଭମୟ ହେଉ ବୋଲି କହିଥିଲେ। ଏଠାରେ ଟିଟଲାଗଡ଼ ବିଧାୟିକା ଶ୍ରୀମତୀ ଟୁକୁନି ସାହୁ, ଏନ୍ଏସି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗୋବର୍ଦ୍ଧନ ନାଗ, ବ୍ଲକ ଚେୟାରମ୍ୟାନ୍ ରମାକାନ୍ତ ପଟେଲ ଆଦି ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।